ମାଡୁଛି ଓମିକ୍ରନ୍, ବଢୁଛି କଟକଣା। ବିଦେଶ ଫେରନ୍ତାଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଯାତ୍ରା ପୂର୍ବରୁ ଯାତ୍ରା ବିବରଣୀ ସହ ନେଗେଟିଭ୍ ରିପୋର୍ଟ ଜରୁରୀ। 10ରୁ ଅଧିକ ବିପଦ ସଂକୁଳ ଦେଶରୁ ଆସିଲେ ଏୟାରପୋର୍ଟରେ କରୋନା ଟେଷ୍ଟ। ନେଗେଟିଭ୍ ଥିଲେ ବି କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ। ସେପଟେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣେ ଯାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆସିପାରେ କୃଷି ଆଇନ ଉଚ୍ଛେଦ ବିଲ୍। ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ହେବ ଉପସ୍ଥାପନ। କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ବିଲ୍ ପାସ୍ କରାଇବା ଲାଗି ସରକାରଙ୍କ ଯୋଜନା। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଗତକାଲି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସର୍ବଦଳୀୟ ବୈଠକ। ଦିନକ ପରେ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଉପସ୍ଥିତ ରହିବେ ସବୁ ଦଳର ନେତା। ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳ ବେଳେ ବିଧାୟକ ବିଶୃଙ୍ଖଳା କରିପାରିବେ ନାହିଁ ବୋଲି ବାଚସ୍ପତିଙ୍କ ପ୍ରସ୍ତାବ ଉପରେ ହେବ ଆଲୋଚନା। ବିଧାନସଭା କେତେ ସମୟ ଚାଲିବ ସେ ନେଇ ମଧ୍ୟ ନିଆଯିବ ନିଷ୍ପତ୍ତି। ଯାଜପୁରର ବହୁଚର୍ଚ୍ଚିତ ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ଆକ୍ରମଣ ଧମକ। ଜମିଜମା ବିବାଦରୁ ନନ୍ଦ ସାର୍ଙ୍କ ବଡ଼ ପୁଅକୁ ଆକ୍ରମଣ ହୋଇଥିବା ଅଭିଯୋଗ। ହାତ ଓ ଗୋଡ଼ରେ ଗୁରୁତର ଆଘାତ। ସୁକିନ୍ଦା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଦୁଇ ଆକ୍ରମଣକାରୀ ଫେରାର ଥିବା ସୂଚନା। ଓଡ଼ିଶା ଉପକୂଳକୁ ପୁଣି ବାତ୍ୟା ଭୟ। ଧାନ ଅମଳ ବେଳେ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଚାଷୀଙ୍କ ଚିନ୍ତା ବଢୁଛି। ଆଇଏମ୍ଡି ଡିଜିଙ୍କ ସୂଚନା, ବାତ୍ୟାର ରୂପ ନେଇପାରେ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପ। 3ରୁ 5 ଯାଏ ପ୍ରବଳ ବର୍ଷିବା ସମ୍ଭାବନା। ଦକ୍ଷିଣ ଉପକୂଳ ସହ 6 ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ଡିସେମ୍ବର 2 ବେଳକୁ ଅବପାତର ରୂପ ନେବା ପରେ ସ୍ପଷ୍ଟ ହେବ ବାତ୍ୟାର ସ୍ଥିତି। ଲଗାଣ ବର୍ଷା ପରେ ତାମିଲନାଡୁରେ ସ୍ଥିତି ବେହାଲ। ଅନେକ ତଳିଆ ଅଞ୍ଚଳ ଜଳବନ୍ଦୀ, ରାସ୍ତାରେ ଚାଲୁଛି ଡଙ୍ଗା। ପରିସ୍ଥିତିକୁ ଦେଖି ଚେନ୍ନାଇ ସମେତ 10ଟି ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ଘୋଷଣା। ସେପଟେ ଆଜି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ସମ୍ବଲପୁର କବରାପାଲି ଗ୍ରାମ ପଞ୍ଚାୟତରେ ଠିକା କାମ ପାଇଁ ପିସି କାରବାର ଓ ଅନିୟମିତତା ଅଭିଯୋଗ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ପଞ୍ଚାୟତ ଅଫିସ ଘେରିଲେ ସ୍ଥାନୀୟ ବାସିନ୍ଦା। ସରପଞ୍ଚ ଓ ଠିକାଦାରଙ୍କ ଅଡିଓ ଭାଇରାଲ। ବିଡିଓ କହିଲେ ତଦନ୍ତ ପରେ ଦୋଷୀ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ପଞ୍ଚମ ଦିନରେ ନ୍ୟୁଜିଲାଣ୍ଡ ଆଗରେ 280 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଗତକାଲି 234 ରନ୍ରେ ପାଳି ଘୋଷଣା କରିଥିଲା ଭାରତୀୟ ଟିମ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ରେ 4 ରନ୍ କରିଛି କିୱି ଟିମ୍।